ଅତି ସହଜରେ ଆପଣମାନେ ଡାଳିମ୍ବ କେମିତି ଛଡ଼େଇବେ ଏବେ ଦେଖନ୍ତୁ। ସାଇଡ଼ରୁ ତା'ର ଏମିତି ଚାରିପଟୁ ଛୁରୀରେ କାଟିଦେବେ। ଦେଖନ୍ତୁ, ହାତରେ ଏମିତି ଅଲଗା ଅଲଗା କଲେ ତାକୁ। ଏବେ ଟିକେ ଟିକେ ବାଡ଼େଇଲେ ମଞ୍ଜି ଗୁଡ଼ାକ କେମିତି ତଳକୁ ପଡ଼ିଯାଉଛି ଦେଖନ୍ତୁ। ପୁରା ବହୁତ ସହଜ ଉପାୟରେ ଡାଳିମ୍ବକୁ ଆପଣମାନେ ଛଡ଼େଇ ପାରିବେ। ଟିକେ ଟିକେ ପଛରୁ ବାଡ଼େଇ ଦେବେ। ବାଡ଼େଇ ଦେବା ଫଳରେ ମଞ୍ଜି ଗୁଡ଼ିକ ତଳେ ପଡ଼ିଯିବ। ଆଉ ଯେଉଁଗୁଡ଼ାକ ପଡ଼ିନଥିବ ତାକୁ ହାତରେ ଛଡ଼େଇ ଦେବେ। ଜଲ୍ଦି ବି ଛାଡ଼ିଯାଏ ଡାଳିମ୍ବ ମଞ୍ଜି ଗୁଡ଼ାକ, ବହୁତ ଶୀଘ୍ର ଛାଡ଼ିଯିବ। ଡାଳିମ୍ବ ଛଡ଼େଇବା ପାଇଁ ବହୁତ କଷ୍ଟ ହୁଏ, ତ ଏମିତି ଛଡ଼ାନ୍ତୁ, ଅତି ଶୀଘ୍ର ତା ମଞ୍ଜି ଗୁଡ଼ାକ ବାହାରିଯିବ। ଦେଖନ୍ତୁ କେତେ ଶୀଘ୍ର ଡାଳିମ୍ବରୁ ମଞ୍ଜି ଗୁଡ଼ାକ ଆମେ ବାହାର କରିଦେଲେ। ବହୁତ କମ୍ ସମୟରେ ବି ଏଇଟା ହେଇଗଲା। ଏହିଭଳି ଭାବରେ ଆପଣମାନେ ଅତି ସହଜରେ ଡାଳିମ୍ବରୁ ମଞ୍ଜିକୁ ଛଡ଼ାନ୍ତୁ ଏବଂ ଖାଆନ୍ତୁ।